Welcome my YouTube channel Odia ଝିଅ ଲଭଲିକୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ନୂଆ ରେସିପି, ଭାତ ଓ ସୁଜିରେ ପ୍ରସ୍ତୁତ ବରା। ଦେଖନ୍ତୁ, ବରା ବହୁତ ସଫ୍ଟ ହେଇଛି, ବହୁତ ହି କ୍ରିସ୍ପି ହେଇଛି। ଆପଣମାନେ ବି ଥରେ ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ନିହାତି ଜଣାନ୍ତୁ ବରା ରେସିପି ଆପଣମାନଙ୍କୁ କେମିତି ଲାଗୁଛି। ଆସନ୍ତୁ ଜାଣିବା ଏହାର ପ୍ରସ୍ତୁତ ପ୍ରଣାଳୀ। ଏଥିପାଇଁ ଦରକାର ଆମକୁ ବାସି ଭାତ, କଟା ପିଆଜ, କଞ୍ଚା ଲଙ୍କାର କଟା ଆଉ ଭୃସଙ୍ଗ ପତ୍ର। ମୁଁ ଭାତକୁ ଏପଟେ ଗ୍ରାଇଣ୍ଡିଙ୍ଗ କରି ନେଇଛି ଦେଖନ୍ତୁ, ଆଉ ଗୋଟେ ମିକ୍ସିଂ ବାଉଲକୁ ମୁଁ କାଢ଼ି ନେଉଛି। ଅଧା ବାଉଲ ସୁଜିକୁ ମଧ୍ୟ ମୁଁ ପାଣିରେ ବତୁରେଇକି ନେଇଛି। ଏବେ ଆମେ ସେଥିରେ କଞ୍ଚା ଲଙ୍କା, କଟା ପିଆଜ ଆଉ ଭୃସଙ୍ଗ ପତ୍ର ଆଉ ଯେଉଁ ବତୁରେଇକି ରଖିଛି ମୁଁ ଅଧା ବାଉଲ ସୁଜିକୁ, ତାକୁ ମଧ୍ୟ ଆଡ଼୍ କରି ନେଉଛି। ଦେଖନ୍ତୁ, ସୁଜିରେ ପାଣି ଆପଣ ରଖିବେନି, ପୁରା ଶୁଖା ଶୁଖା ରଖିବେ ସୁଜିକୁ। ଏଇ ଦେଖନ୍ତୁ, ମୋର ପାଣି ଟୋଟାଲ ନାହିଁ ସୁଜିରେ। ଏବେ ଆମେ ତାକୁ ମିକ୍ସିଂ ବାଉଲକୁ କାଢ଼ି ନେବା। ଆଉ ଅଧ ବାଉଲ ସୁଜି ମୁଁ ଶୁଖିଲା ଆଡ଼୍ କରିବି। ବେଟରକୁ ଆପଣମାନେ ପତଳା କରିବେନି। ଦେଖନ୍ତୁ, ଏଥିରେ ମୁଁ ଏବେ ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେଉଛି। ଦେଖନ୍ତୁ, ମୁଁ ଘୋଡ଼େଇକି ରଖିଦେଇଥିଲି। ଏବେ 4ରୁ 5 ମିନିଟ୍ ହେଇସାରିଲାଣି। ଏବେ ଆମେ ତାକୁ ଖୋଲିକି ସେଥିରେ ଧନିଆ ଗୁଣ୍ଡ ଆଉ ହଳଦୀ ପକାଇବା। ଅଧ ଚାମଚରୁ କମ୍ ଖାଇବା ସୋଡ଼ା ମଧ୍ୟ ୟୁଜ୍ କରିନେବା। ଆକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ମିକ୍ସ ହେଇଗଲାଣି। ଏବେ ଆମେ ସେଥିରେ ଶୁଖିଲା ସୁଜିକୁ ଆଡ଼୍ କରିନେବା। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମିକ୍ସ କରିନେବା ସବୁ। ଟୋଟାଲ ଆମେ ଗୋଟେ ବାଉଲ ସୁଜି ହିଁ ଆଡ଼୍ କରିବା। ଅଧ ବାଉଲକୁ ମୁଁ ବତୁରେଇକି ନେଇଥିଲି ଆଉ ଅଧା ବାଉଲକୁ ମୁଁ ଶୁଖା ଆଡ଼୍ କରିଥିଲି। ଦେଖନ୍ତୁ, ବେଟରକୁ ବେଶୀ ପତଲା କରିବେନି କି ବେଶୀ ମୋଟା କରିବେନି। ଦେଖନ୍ତୁ, ସଫ୍ଟ ହିଁ ଅଛି ବେଟର ଆମର। ଦେଖନ୍ତୁ, ତାକୁ ମୁଁ ଭଲ ଭାବରେ ମିକ୍ସ କରି ନେଉଛି। ଏପଟେ ମୁଁ ତେଲ ମଧ୍ୟ ଗରମ କରି ନେଇଛି ଆଉ ତେଲ ମଧ୍ୟ ପୁରାପୁରି ଗରମ ହେଇଯାଇଛି। ଏବେ ଆମେ ବରାକୁ ପ୍ରସ୍ତୁତ କରିନେବା। ଏଇ ଦେଖନ୍ତୁ, ବରା ମୁଁ ପ୍ରସ୍ତୁତ କରିନେଉଛି। ଏବେ ମୁଁ ତେଲରେ ଗୋଟେ ଗୋଟେ କି ପକେଇ ନେଉଛି। ଦେଖନ୍ତୁ, ତାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। 2ରୁ 3 ମିନିଟ୍ ହେଇସାରିଲା ପରେ ଆମେ ବରାକୁ ଓଲଟେଇ ଦେବା। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ହେଇସାରିଲା ପରେ ବରାକୁ ଓଲଟେଇ ନେଉଛି। ଦେଖନ୍ତୁ, ବରାର କଲର୍ ମଧ୍ୟ ଆସିଗଲାଣି। ବରା ଆମର ରେଡ଼ି ହେଇଗଲାଣି।
ଏବେ ଆମେ ତାକୁ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମର ଗରମା ଗରମ ପ୍ରସ୍ତୁତ ହେଇଗଲା ବରା। ଏହିପରି ଭାବରେ ଆମେ ସବୁ ବରାକୁ ପ୍ରସ୍ତୁତ କରିନେବା। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଓଡ଼ିଆ ଝିଅ ଲଭଲିକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିପାରିବ। ଦେଖନ୍ତୁ, ବରା ଆମର ହେଇଗଲାଣି। ଏବେ ଆମେ ପ୍ଲେଟ୍କୁ କାଢ଼ି ନେବା। ସବୁ ବରାକୁ ମୁଁ ଏହିପରି ଭାବରେ ପ୍ରସ୍ତୁତ କରି ନେଇଛି। ଦେଖନ୍ତୁ, ବରା ବହୁତ ହି ସଫ୍ଟ ଅଛି, ବହୁତ ହି କ୍ରିସ୍ପି ଅଛି ବରା। ଆପଣମାନେ ଥରେ ନିହାତି ବନାନ୍ତୁ ଆଉ କମେଣ୍ଟ କରିକି ମୋତେ ଜଣାନ୍ତୁ ବରା ଆପଣଙ୍କୁ କେମିତି ଲାଗୁଛି। ଆପଣମାନଙ୍କୁ ସବୁ ରେସିପି କେମିତି ଲାଗୁଛି ମୋତେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଜୟ ଜଗନ୍ନାଥ।